ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣଂ ଦଧ୍ୟୁସ୍ରଜାಂ ଚଣ୍ଡା ହିରଣ୍ୟ ଶ୍ରୀମାନ୍ ସା ଚଣ୍ଡୀ ନବଭୂତି ମୂର୍ତ୍ତି। ଆଜି 77ତମ ଜନ୍ମ ଦିବସରେ ମା ଡୁମାରୀଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ ନବୀନ ବାବୁଙ୍କର ଦୀର୍ଘ କାମନା କୃପା ଭିକ୍ଷା କରୁଛୁ। ଆଜିଠାରୁ ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଶରୀର ଆରୋଗ୍ୟ ହଉ, ଦୀର୍ଘକାମୀ ହଉ। ମା ଦୟାକରି ମା ଡୁମାରୀ ମା, ମା ତାରିଣୀ ମା ସର୍ବରିଷ୍ଟ ଖଣ୍ଡନ କରେ।
ଆଉ ଗୋଟେ ଦିନ ପରେ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ତେବେ ସେଇ ଜନ୍ମଦିନ ଉପଲକ୍ଷେ ଆମର ବିଶିଷ୍ଟ ସମାଜସେବୀ, ଜଣେ ଆଇନଜୀବୀ, ଜଣେ ରାଜନେତା, ଏକାଧାରରେ ତାଙ୍କୁ ଯଦି କିଛି ବି ଉପାଧି ଦିଆଯାଏ ତାହେଲେ କମ୍ ପଡ଼ିବ। ତ ଆମେ ଆଜି ଆମ ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କର ଜନ୍ମ ଦିବସ ଉପଲକ୍ଷେ ତାଙ୍କର ନବୀନ ସାର୍ଙ୍କ ସହିତ କ'ଣ ଅନୁଭୂତି ଥିଲା ସେ ବିଷୟରେ କଥା ହେବା। ଚାଲନ୍ତୁ ଆଜ୍ଞା, ନମସ୍କାର। ଆଉ ଆପଣଙ୍କୁ ଆମର ଡୁମାଣି ଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
କ'ଣ କହିବେ, ନବୀନଙ୍କ ଆଉ ଗୋଟେ ଦିନ ପରେ ଜନ୍ମଦିନ ହେଉଛି, ତ ଆପଣଙ୍କର ନବୀନ ସାର୍ଙ୍କ ସହିତ ବହୁତ ଘନିଷ୍ଠ ସମ୍ପର୍କ ଥିଲା, ଏବେ ବି ଅଛି, କିନ୍ତୁ ସମୟ ସ୍ରୋତରେ କିଛି ଏପଟ ସେପଟ ହେଇଛି। ତ ସେ ବିଷୟରେ ଆପଣ ନବୀନ ସାର୍ଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ ଆଉ ତାଙ୍କ ସହିତ ବିତେଇଥିବା ଅନୁଭୂତିକୁ ବାଣ୍ଟିବେ?
ଆଜି ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିବସ। ସେଥିପାଇଁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଡୁମାଣୀଙ୍କ ପାଖରେ କୋଟି କୋଟି ପ୍ରଣାମ କରି ଏତିକି ବିନତି କରୁଛି ଯେ ପ୍ରଭୁ ତାଙ୍କୁ ଦୀର୍ଘାୟୁ ଦିଅନ୍ତୁ ଏବଂ ତତ୍ ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟବାନ ମଧ୍ୟ ରଖନ୍ତୁ, ଯଦ୍ୱାରା କି ସିଏ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ସେବା କରିଚାଲିଥିବେ। ଆପଣ ମୋତେ ନବୀନ ବାବୁଙ୍କ ସହ ସମ୍ପର୍କର ଅଭିଜ୍ଞତା ପଚାରୁଛନ୍ତି, ତାହା ଯଦି ମୁଁ ବଖାଣେ ତାହେଲେ ବୋଧେ ଆଜି ଦିନଟା କମ୍ ପଡ଼ିଯିବ। ମୁଁ ନବୀନ ନିବାସ ସହିତ ବହୁ ଦିନରୁ ଜଡ଼ିତ, କାହିଁକିନା ବିଜୁବାବୁ ମୋତେ ପଢ଼େଇଥିଲେ। ଚୌଦ୍ୱାର କଳିଙ୍ଗ ବିଦ୍ୟାପୀଠରେ ମୁଁ ପଢ଼ୁଥିଲି, ଯେଉଁଟାକି ବିଜୁବାବୁଙ୍କର କଳିଙ୍ଗ ଟ୍ୟୁବ୍ସ ଫ୍ୟାକ୍ଟ୍ରି ଥିଲା, ଯାହାର ମାଲିକ ଥିଲେ ବିଜୁବାବୁ। ଏବଂ ମୋ ପରିବାର ବହୁ ଲୋକ ମଧ୍ୟ କାର୍ଯ୍ୟ କରୁଥିଲେ କଳିଙ୍ଗ ଟ୍ୟୁବ୍ସରେ। ବିନାୟକ ପଟ୍ଟନାୟକ ନାମରେ ଜଣେ ଥିଲେ ବି ଚିଫ୍ ସିକ୍ୟୁରିଟି ଅଫିସର କଳିଙ୍ଗ ଟ୍ୟୁବ୍ସରେ। ବହୁତ ଲୋକଙ୍କୁ, ନିଜ ପରିବାର ଲୋକଙ୍କୁ, ନିଜର ରାଜ୍ୟର ଲୋକଙ୍କୁ କଳିଙ୍ଗ ଟ୍ୟୁବ୍ସରେ ବହୁତ ଚାକିରି ଦେଇଥିଲେ ବିଜୁବାବୁ। ଏବଂ ସେଇ କଳିଙ୍ଗ ବିଦ୍ୟାପୀଠରେ ମଧ୍ୟ ମୁଁ ପଢ଼ୁଥିଲି ଏବଂ ସବୁ ପ୍ରକାର ସାହାଯ୍ୟ ସହଯୋଗ ମୁଁ ବିଜୁବାବୁଙ୍କ ଠାରୁ ପାଉଥିଲି। ମୁଁ ଏଥିପାଇଁ ଏହା କହୁଛି ଯେ ବିଜୁବାବୁଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇଯାଇଥିଲି 1990 ମସିହାରୁ, ଯେତେବେଳେ ମଣ୍ଡଳ କମିଶନ ଚାଲିଥିଲା, ଆମେ ସବୁ ଜେଲ୍ ଭରୋ ଆନ୍ଦୋଳନ କରିଥିଲୁ। 1990 ମସିହାରେ ମଣ୍ଡଳ କମିଶନକୁ ବିଜୁବାବୁ ଦଳରେ ଥାଇକିରି ମଧ୍ୟ ବିରୋଧ କରୁଥିଲେ ଭିପି ସିଂଙ୍କର ଡେସିସନକୁ, କାହିଁକିନା ସେ କହିଥିଲେ ବିଜୁବାବୁ ଯେ ଗରିବର ଜାତି ନାହିଁ। ସେତେବେଳେ ଲୋକେ ବୋଧେ ବୁଝିପାରିନଥିଲେ, ଠିକ୍ ଅଛି। କିନ୍ତୁ 1997 ମସିହାରେ ଯେତେବେଳେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଦେହାନ୍ତ ହେଇଗଲା, ତାପରେ ପରେ ନବୀନ ବାବୁ, ପ୍ରେମ ବାବୁ ସମସ୍ତେ ଆସିଥାନ୍ତି ନବୀନ ନିବାସ ଏବଂ ସେଦିନଠାରୁ ମୁଁ ତାଙ୍କ ସହିତ ରହି ସବୁ ପ୍ରକାର କାର୍ଯ୍ୟରେ ସାହାଯ୍ୟ ସହଯୋଗ କରୁଥିଲି। ଏବଂ ତା ପର ମୁହୂର୍ତ୍ତରେ ମାତା ଜ୍ଞାନୀ ଦେବୀଙ୍କ ସହିତ ସାକ୍ଷାତ ହେଇଥିଲା ଏବଂ ମୋତେ ସିଏ ଦେଖି ବହୁତ ଖୁସି ହେଇଯାଇଥିଲେ।
ଏବଂ ମୁଁ କହିଥିଲି, ମୁଁ ଅକ୍ଷୟ ପଟ୍ଟନାୟକ, son of late Sachidananda Patnaik. अरे से तेरे मुंह से मेरा को पता चल गया कि तू हमारा खानदान का है। ତାପରେ ବହୁ ଜିନିଷ ସିଏ କହିଥିଲେ। ସେତେବେଳେ ମୁଁ କଥା ହେଲା ବେଳେ, ମୁଁ ଯେତେବେଳେ ମାତା ଜ୍ଞାନଦେବୀଙ୍କ ସହିତ କଥା ହେଉଥିଲି, ସେତେବେଳେ କାଳିଆ ବୋଲି ଗୋଟେ ପିଲା ବି ପ୍ରେଜେଣ୍ଟ ଥିଲେ। ସେ କାଳିଆ ବିଜୁବାବୁଙ୍କ ପାଖକୁ ବି ଯେତେବେଳେ ମୁଁ ଯାଏ, ସେତେବେଳେ ବି ସେ କାଳିଆ ଛୁଆଟି ବେଳେ ସେଇଠି ରହିକିରି ସବୁ କାମ କରୁଥିଲେ। ଏବେ ବି ଅଛନ୍ତି।
ସେତେବେଳେ ନବୀନ ସାର୍ କୋଉଠି ଥିଲେ?
ସେତେବେଳେ ନବୀନ ସାର୍ ଦିଲ୍ଲୀରେ ରହୁଥିଲେ। ବିଜୁବାବୁଙ୍କର ଦେହାନ୍ତ ବେଳେ ସେ ଆସିଲେ। ସେ ଜଣେ ଲେଖକ ଥିଲେ। ଡେଜର୍ଟ କିଙ୍ଗଡମ୍ଠୁ ଆରମ୍ଭ କରି ବହୁ କିତାବ ବହି ଲେଖିଛନ୍ତି ଏବଂ ତାଙ୍କ ବହି ବିଦେଶରେ ବହୁତ ଆଦୃତ ହେଇଥିଲା ଏବଂ ରୟାଲ୍ଟି ମଧ୍ୟ ପାଉଥିଲେ, ପାଉଛନ୍ତି ମଧ୍ୟ। ସେ ଜଣେ ଉଚ୍ଚକୋଟୀର ଲେଖକ ଥିଲେ ଏବଂ ଇଣ୍ଟାକ୍ଟର ମଧ୍ୟ ଫାଉଣ୍ଡର ମେମ୍ବର ସିଏ। ସେ ଯାହା ହେଉନା କାହିଁକି, ମୁଁ ତାଙ୍କ ବିଷୟରେ ଏତିକି କହିବି ଯେ 1997 ମସିହାରେ ସେ ଯେତେବେଳେ ଆସିଲେ ଓଡ଼ିଶା, ତାପରେ ପରେ ସେ ବିଜୁବାବୁଙ୍କର କାର୍ଯ୍ୟକ୍ରମରେ ଯେଉଁ ଯାହା ସବୁ କାର୍ଯ୍ୟକ୍ରମ ହୁଏ, ସେସବୁ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ସବୁ ସରିଗଲା ପରେ ତାଙ୍କୁ ବାଇ ଇଲେକ୍ସନ୍ ଆସ୍କା MP ପାଇଁ ମନୋନୀତ କରାଗଲା ଏବଂ ସିଏ ମଧ୍ୟ ଆସ୍କା MP ପାଇଁ ପ୍ରାର୍ଥୀ ହେଇଗଲେ। ବାଇ ଇଲେକ୍ସନ୍ ଚାଲିଥାଏ। ମୁଁ ସାଥିରେ ତାଙ୍କର ଥିଲି, ସବୁବେଳେ ସାଥିରେ ସାଥିରେ ରହୁଥିଲି। ଆମେ ଯାଇକରି ଗୋପାଳପୁର, ସେତେବେଳେ ଥାଏ ଗୋପାଳପୁର ଓବରାୟ ହୋଟେଲ, ଏବେ ସେଟା ମେଫେୟାର ହେଇଯାଇଛି, ସେଠି ରହୁଥିଲୁ ଏବଂ ରାତ୍ରି ଯାପନ କରି ପୁଣି ଆସ୍କା ଆସୁଥିଲୁ କ୍ୟାମ୍ପେନିଂ କରିବା ପାଇଁ। ବାଇ ଇଲେକ୍ସନରେ ବହୁ ଜନସମୁଦ୍ର ଦେଖାଦେଇଥିଲା ତାଙ୍କ ଇଲେକ୍ସନ ବେଳେ ଏବଂ ବହୁ ଜନସମର୍ଥନ ମଧ୍ୟ ମିଳିଥିଲା ଏବଂ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। ତାପରେ ପରେ ସେ ବହୁତ ଖୁସି ହେଇଯାଇଥିଲେ। ମୋତେ କହିଥିଲେ, "ଅକ୍ଷୟ, मैं तुम्हारा पास लीडरशिप क्वालिटी देखता हूँ।" ବହୁତ ଖୁସି ଲାଗିଥିଲା। ତା ପରଠୁ 2000 ଭିତରେ ପୁଣି ଜନତା ଦଳ ସେଣ୍ଟରରେ ଭାଙ୍ଗିଗଲା, MP election ହେଲା, ସେ ଆସ୍କାରୁ ପୁଣି ବିଜୟ ଲାଭ କରିଥିଲେ ଏବଂ 1998ରୁ 2000 ପର୍ଯ୍ୟନ୍ତ Steel and Mines and Mines and Minerals cabinet minister ଦୁଇ ଦୁଇ ଥର ଥିଲେ।
ସାର୍, ମୁଁ ଏଇଠି ଟିକେ ରଖିବା ପାଇଁ ଚାହିଁବି। ଯେତେବେଳେ ଆପଣ ତାଙ୍କ ସହିତ ଯୋଡ଼ି ହେଇଥିଲେ, ତାଙ୍କ କାର୍ଯ୍ୟକ୍ରମ ସହିତ, ତାଙ୍କ ବ୍ୟକ୍ତିଗତ ଜୀବନରେ ଆପଣ ନିଜ ପ୍ରେଜେନ୍ସ ତାଙ୍କୁ ଦେଖିଛନ୍ତି, ତ ଆପଣ ଆଲୋଚନା ବେଳେ କହୁଥିଲେ ଯେ ତାଙ୍କ ଶ୍ରାଦ୍ଧବାର୍ଷିକୀରେ ଆପଣ କର୍ତ୍ତା ଭାବରେ ବସିଥିଲେ, ସେ ବିଷୟରେ କିଛି ଟିକେ କହିବେ।
ଓ ଯେଉଁ ବିଜୁବାବୁଙ୍କର?
ଆଜ୍ଞା।
ଯେହେତୁ ବିଜୁବାବୁ ମୋତେ ପାଠ ପଢ଼େଇଥିଲେ ଏବଂ ମୋ ପାଇଁ ସବୁକିଛି ଥିଲେ ସିଏ। ଏମିତି ବି ଦିନ ଆସିଥିଲା, ଗଞ୍ଜାମର ଗୋପାଳପୁରରେ ଏସିଆର ସେକେଣ୍ଡ ଲାର୍ଜେଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ଟାଟା କରିବାକୁ ଯାଉଥିଲା ଏବଂ ସେ ଷ୍ଟିଲ୍ ପ୍ଲାଣ୍ଟର ଦାୟିତ୍ୱରେ ଥିଲେ ମୁଥୁରମନ। ସେ ଚିଠି ଏବେ ବି ମୋ ପାଖରେ ଅଛି। ମୁଥୁରମନକୁ ବିଜୁବାବୁ ଫରେଷ୍ଟ ପାର୍କରେ ଜନତା ଦଳ ଅଫିସରେ ଡାକିକିରି ମୁଥୁରମନକୁ କହିଥିଲେ ଯେ ମୋତେ ସେ ଦାୟିତ୍ୱ ଦେବା ପାଇଁ ଗୋପାଳପୁର ପ୍ରୋଜେକ୍ଟର ଏବଂ ମୋତେ ଦାୟିତ୍ୱ ମଧ୍ୟ ମୁଥୁରମନ ଦେଇଥିଲେ। ମୁଁ ସେଇଦିନ ମୋର ମନେ ଅଛି ଯେ ଫରେଷ୍ଟ ପାର୍କ ଅଫିସରେ ବିଜୁବାବୁ କହୁଥାନ୍ତି, ମୁଥୁରମନ ଶୁଣୁଥାନ୍ତି ଏବଂ ମୁଥୁରମନ କହୁଥାନ୍ତି, ହିନ୍ଦୀରେ କହୁଥାନ୍ତି, "ଆପଣ ତ ଗ୍ରେଟ୍ ଇଣ୍ଡଷ୍ଟ୍ରିଆଲିଷ୍ଟ, ଆପଣ ଯଦି ଇଣ୍ଡଷ୍ଟ୍ରି କରିଥାନ୍ତେ ତାହେଲେ ତ ଟାଟାଠୁ ବି ବଳିକିରି ଆପଣ ରହିଥାନ୍ତେ। ସାର୍, ଆପଣଙ୍କର ଆଡ଼ଭାଇସ୍ ଆମ ପାଇଁ ସବୁବେଳେ ଦରକାର।" ମୁଥୁରମନ କଥା ହେଉଥାଏ। ମୁଥୁରମନ ବସିବା ପାଇଁ ବି ସାହସ କରୁନଥିଲେ, ଠିଆ ହେଇକିରି ସବୁ ଶୁଣିଲେ। ତାପରେ ମୋତେ ସାଥିରେ ନେଇକିରି ଯାଇଥିଲେ। ତେଣୁ ଯେହେତୁ କି ସିଏ ମୋର ଆଦର୍ଶ ବିଜୁବାବୁ ଥିଲେ ଏବଂ ସେ ମୋର ଜୀବନଟାକୁ ଗଢ଼ି ବି ଥିଲେ। ମୁଁ ଆଜି ତାଙ୍କର, ସିଏ ନାହାନ୍ତି, କିନ୍ତୁ ତାଙ୍କର ସେ ସ୍ମରଣ ମୋ ମନରେ ଅଛି।
ସାର୍, କାନ୍ଦନ୍ତୁନି, ଧୈର୍ଯ୍ୟ ଧରନ୍ତୁ।
1998 ମସିହାରୁ 2000 ପର୍ଯ୍ୟନ୍ତ ମୁଁ ନବୀନ ନିବାସରେ ଶ୍ରାଦ୍ଧ, ତର୍ପଣ ଏସବୁ କରି ଆସୁଥିଲି। 1998 ମସିହାରୁ 2020, 22 ବର୍ଷ ମୁଁ ବିଜୁବାବୁଙ୍କର ଶ୍ରାଦ୍ଧ ଦେଇଛି। କିନ୍ତୁ ସେ ଯାହା ମୋ ପାଇଁ କରିଦେଇଛନ୍ତି, ଇଏ କିଛି ନୁହଁ। ମୁଁ ମୋର କର୍ତ୍ତବ୍ୟ ମୁଁ କରିଛି। ଛାଡ଼, ଆଜି ନବୀନ ବାବୁଙ୍କର ଜନ୍ମତିଥିରେ, ଆଜି ନବୀନ ବାବୁଙ୍କ ଜନ୍ମତିଥିରେ ଏସବୁ ଚର୍ଚ୍ଚା କରିବାର ଆବଶ୍ୟକତା ଯଦି ନଥିଲା, ଠିକ୍ ଅଛି। କିନ୍ତୁ 2019 ମସିହା ଯେତେବେଳେ ଆମର ବିଜୁବାବୁଙ୍କର ଶ୍ରାଦ୍ଧ ଚାଲିଥାଏ, ଏପ୍ରିଲ 17, 2019 ବୋଧେ, ସେ ସମୟରେ ଇଲେକ୍ସନ୍ ବି ଚାଲିଥାଏ, ଜେନେରାଲ ଇଲେକ୍ସନ୍। ନବୀନ ବାବୁ ବାରମ୍ବାର ଯାଉଥାନ୍ତି 2019 ଇଲେକ୍ସନକୁ ବାହାରକୁ, ପୁଣି ଆସିକିରି ଶ୍ରାଦ୍ଧରେ ବିଜୁବାବୁଙ୍କର ଆଶୀର୍ବାଦ ଭିକ୍ଷା ନେଉଥାନ୍ତି, ଆଶୀର୍ବାଦ ନେଉଥାନ୍ତି ଏବଂ ଫୁଲରେ ଫୁଲ ଦେଇକିରି ପୂଜା କରୁଥାନ୍ତି ବିଜୁବାବୁ ଶ୍ରାଦ୍ଧରେ। 17 ଏପ୍ରିଲ ସେଦିନ ଶ୍ରାଦ୍ଧ ଥାଏ। ସେଠୁ ମୁଁ ଏତିକି ଅନ୍ଦାଜ ଲଗେଇଲି ଯେ ନବୀନ ବାବୁ ବାପାଙ୍କୁ ବହୁତ ଭକ୍ତି କରୁଥିଲେ ଏବଂ ସିଏ ବାପାଙ୍କର ଆଶୀର୍ବାଦକୁ ସିଏ ହୃଦୟଙ୍ଗମ କରିଛନ୍ତି ବୋଲି ଶ୍ରାଦ୍ଧରେ ସେ ବାରମ୍ବାର 2 ଘଣ୍ଟା ଭିତରେ ବୋଧେ ଚାରିଥର ସେ ଯିବା ଆସିବା କରିଥିବେ। ଚାରିଥର ଯାକ ସେ ଆସିକି ଫୁଲ ଅର୍ପଣ କରି ସେଠି ଆଶୀର୍ବାଦ ନେଉଥିଲେ। ନବୀନ ବାବୁ ଜଣେ ସରଳ ଏବଂ ଅମାୟିକ ବ୍ୟକ୍ତିତ୍ୱ। ତାଙ୍କୁ ମୁଁ ପୂର୍ବରୁ ଦେଖିଛି ଦିଲ୍ଲୀରେ ଏବଂ 1998ରୁ 2000 ଯେତେବେଳେ ସିଏ 2 ତୁଗଲକ ରୋଡ଼ରେ କ୍ୱାର୍ଟର ପାଇଥାନ୍ତି, ତାଙ୍କର କ୍ୟାବିନେଟ୍ ମିନିଷ୍ଟର ଥାନ୍ତି, ସେତେବେଳେ ସେ ବ୍ଲାକ୍ ସୁଟ୍ ଏବଂ ବିଭିନ୍ନ ଭେରାଇଟିର ସୁଟ୍ ପିନ୍ଧିକିରି ଯାଉଥାନ୍ତି ଅଫିସକୁ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ବାଜପେୟୀଜୀଙ୍କ ସହିତ ତାଙ୍କର ମିଟିଂ ରହୁଥାଏ, କାହିଁକିନା ସେତେବେଳକୁ ଥାଏ କୋଆଲିସନ୍ ଗଭର୍ଣ୍ଣମେଣ୍ଟ, ବିଜେପି ସହିତ ମିଶିକିରି ଥାନ୍ତି ଏବଂ ସବୁବେଳେ ସୁଟ୍ ବୁଟ୍ରେ ଯାଉଥାନ୍ତି। 99 ବାତ୍ୟା ତାଙ୍କର ଜୀବନର ମୋଡ଼ ପରିବର୍ତ୍ତନ କରିଦେଇଥିଲା ବୋଲି ମୁଁ ଯେତିକି ତାଙ୍କର ପାଖରେ ରହୁଥିଲି ବୋଲି ମୁଁ ଏତିକି ଅଭିଜ୍ଞତା ମୋ ପାଖରେ ଅଛି। 1999 ମହାବାତ୍ୟା, ଏପଟେ ମହାବାତ୍ୟା, ସେପଟେ ରାଜନୈତିକ ସଙ୍କଟ, ଘୋର ସଙ୍କଟ ଦେଇକି ସେତେବେଳେ ଓଡ଼ିଶା ଗତି କରୁଥାଏ। ରାଜନୈତିକ ସ୍ଥିରତା ମଧ୍ୟ ନଥିଲା, ଲୋକ ହାହାକାର ଅବସ୍ଥାରେ ଥିଲେ। ନବୀନ ବାବୁ ଭାରି ବିବ୍ରତ ଥାନ୍ତି, କାହିଁକିନା ସେତେବେଳେ ମୁଁ Government of Mines, central government ସେଣ୍ଟରରେ ମୁଁ ସେତେବେଳେ ଥାଏ ଜବ୍ରେ। ମୁଁ ଦେଖିଛି ନବୀନ ବାବୁ ବହୁତ ବିବ୍ରତ ରହୁଥିଲେ ଏବଂ ବାରମ୍ବାର ବାଜପେୟୀଙ୍କ ପାଖକୁ ଯାଇକରି ଆଲୋଚନା ପର୍ଯ୍ୟାଲୋଚନା କରୁଥିଲେ କିଭଳି ଓଡ଼ିଶାକୁ ସୁଧାରା ଯାଇପାରିବ ଏବଂ ତାଙ୍କର ଜୀବନ ଜୀବିକା ପୁଣି କେମିତି ଫେରି ପାଇବେ। ସେଥିପାଇଁ ମଧ୍ୟ ସେ ସୁଟ୍ ବୁଟ୍ରୁ ଏବଂ କ୍ୟାବିନେଟ୍ ମନ୍ତ୍ରୀ କେନ୍ଦ୍ରର ତାକୁ ସବୁକୁ ଜଳାଞ୍ଜଳି ଦେଇକରି ଓଡ଼ିଶା ଦାୟିତ୍ୱ ନେଇଗଲେ। 2000 ମସିହାରେ ଆସିଲେ, ଓଡ଼ିଶାର ଦାୟିତ୍ୱ ନେଲେ, ମୁଖ୍ୟମନ୍ତ୍ରୀ ଭାବେ ରହିଲେ। ସେତେବେଳକୁ ଭାରି ପରିସ୍ଥିତି ଜଟିଳ ଥାଏ ଓଡ଼ିଶାର, ହାହାକାର ପରିସ୍ଥିତି ଥାଏ। ବିଡ଼ିଏର ଲୋକଙ୍କୁ ଦରମା ମିଳୁନଥାଏ, ବିଏମ୍ସି ବନ୍ଦ ପରିସ୍ଥିତି ଥାଏ, ଶିକ୍ଷକମାନଙ୍କୁ ଦରମା ମିଳୁନଥାଏ, ବିଭିନ୍ନ ସମସ୍ୟା, ରୋଡ଼ ଘାଟ ବହୁତ ଶୋଚନୀୟ ଅବସ୍ଥାରେ ଥାଏ। କିନ୍ତୁ ଜଣେ ଏ ଅବସ୍ଥା ଦେଖିକିରି ଏ ସମସ୍ୟା ଭିତରକୁ ଆସିବ ନା ଆରାମରେ କ୍ୟାବିନେଟ୍ ମନ୍ତ୍ରୀ ହେଇକି ଦିଲ୍ଲୀରେ ରହିବ? କିନ୍ତୁ ସିଏ ଆରାମରେ ଦିଲ୍ଲୀରେ ରହିକି କ୍ୟାବିନେଟ୍ ମନ୍ତ୍ରୀ ହେବାକୁ ଇଚ୍ଛା ପ୍ରକାଶ ନ କରିକି ସିଏ ଆସିଲେ ଓଡ଼ିଶା, ଯେଉଁ ଅବସ୍ଥାରେ କି ଓଡ଼ିଶା ଧ୍ୱସ୍ତ ବିଧ୍ୱସ୍ତ ହେଇକି ଥିଲା। ଓଡ଼ିଶା ଆସିଲା ପରେ ମୁଁ ତାଙ୍କୁ ଦେଖିଲି, ସିଏ ସୁଟ୍ ବୁଟ୍ରୁ ହଳେ କୁର୍ତ୍ତା ପାଇଜାମା କଟନର ଏବଂ କୋହ୍ଲାପୁରୀ ଚପଲ ହଳେ ପିନ୍ଧିକିରି ସିଏ ଆଜି ପର୍ଯ୍ୟନ୍ତ ବିତଉଛନ୍ତି। ଏବଂ ନା ତାଙ୍କର ଅଛି ଘର, ନା ଦ୍ୱାର, ନା ଗାଡ଼ି, କିଛି ନାହିଁ। ତାଙ୍କୁ ମୁଁ କହିବିନି ଯେ ଓଡ଼ିଶାବାସୀ ଜାଣିନାହାନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ସେଥିପାଇଁ ତ ବୋଧେ ଆଜି ପର୍ଯ୍ୟନ୍ତ 4.5 କୋଟି ଓଡ଼ିଶାବାସୀ ନବୀନ ବାବୁଙ୍କୁ ଭୁଲି ପାରୁନାହାନ୍ତି। ଏବଂ ମୋର ଏତିକି ଆଜି 77ତମ ଜନ୍ମଦିବସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ଡୁମାଣୀଙ୍କ ପାଖରେ ଏତିକି ବିନତି, ନବୀନ ବାବୁଙ୍କୁ ସ୍ୱାସ୍ଥ୍ୟବାନ ରଖିଥାନ୍ତୁ ଏବଂ ଦୀର୍ଘାୟୁ ରଖିଥାନ୍ତୁ ଏବଂ ନବୀନ ବାବୁ ଏମିତି ଓଡ଼ିଶାବାସୀଙ୍କ ସେବା କରିଚାଲିଥାନ୍ତୁ, ସେଥିରେ ସିଏ ଶାନ୍ତି ପାଆନ୍ତି। ତେଣୁ ପ୍ରଭୁ ତାଙ୍କୁ ସେଇ ଆଶୀର୍ବାଦ କରିଥାନ୍ତୁ। ବନ୍ଦେ ଉତ୍କଳ ଜନନୀ।
ମୋ ସହିତ ଆପଣ ଶୁଣୁଥିଲେ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତାରେ ଆମର ସହିତ ଥିବା ଅକ୍ଷୟ ପଟ୍ଟନାୟକ, ଶ୍ରୀଯୁକ୍ତ ଅକ୍ଷୟ ପଟ୍ଟନାୟକଠୁ ଆପଣ ଶୁଣୁଥିଲେ ନବୀନଙ୍କ ସହିତ ବିତେଇଥିବା ସମୟ। ତ ସାର୍, ଆପଣ ଆମ ଡୁମାଣି ଟିଭିକୁ ଏତେ ସୁନ୍ଦର ସାକ୍ଷାତକାର ଦେଇଥିବାରୁ ଧନ୍ୟବାଦ ସାର୍।
ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।